1 ଟଙ୍କିଆ ଗୁଟଖା 5 ଟଙ୍କା ହୋଇଗଲା, 5 ଟଙ୍କିଆ କୋଲ୍ଡ ଡ୍ରିଙ୍କସ୍ 12 ଟଙ୍କା ହୋଇଗଲା, 200 ଟଙ୍କିଆ ମଦ 500 ଟଙ୍କା ହୋଇଗଲା, ଟଙ୍କାକରେ ମିଳୁଥିବା ସିଗାରେଟ୍ 10 ଟଙ୍କା ହୋଇଗଲା। ତାପରେ ବି ସେଗୁଡ଼ିକୁ ଆମେ ବ୍ୟବହାର କରିବା ଆଉ ବିଦେଶୀ କମ୍ପାନୀ ଗୁଡ଼ିକୁ ଭାରତର ପଇସାରେ ଧନୀ କରିବା। କିନ୍ତୁ ଭେଣ୍ଡି, ଟମାଟୋ, ଆଳୁ, ପନିପରିବାର ଦାମ ଯଦି 2 ଟଙ୍କା ବଢ଼ିଯାଏ, ତେବେ ସମସ୍ତେ ଅଭିଯୋଗ କରିବେ। ଯେମିତି କୃଷକମାନଙ୍କ ରକ୍ତକୁ ଶୋଷି ପିଇବା ଆମର ଜନ୍ମଗତ ଅଧିକାର ହୋଇଯାଇଛି। ତେବେ ସର୍ବଦା ଗୋଟିଏ କଥା ମନେ ରଖନ୍ତୁ, ଚାଷୀମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ। ସେମାନଙ୍କୁ ଉଚିତ ପ୍ରାପ୍ୟ ମିଳିବା ଦରକାର। ଚାଷୀ ହସିଲେ ଦୁନିଆ ହସିବ। ଉପରେ ଉପରେ ସମସ୍ତେ ଭଲ ପାଇବା ଦେଖାନ୍ତି, କିନ୍ତୁ ଭିତରେ ଭିତରେ ନିଜର ସ୍ୱାର୍ଥ ଖୋଜନ୍ତି। ଆଉ ଏହା ହିଁ ହେଉଛି ଆଜିର ବାସ୍ତବିକତା। ସର୍ବଦା ଭଲ ଲୋକଙ୍କ ସଂସ୍ପର୍ଶରେ ରୁହନ୍ତୁ, କାହିଁକି ନା ଆପଣ ଯଦି କେବେ ପଥଭ୍ରଷ୍ଟ ହେବେ, ତେବେ ସେମାନେ ଆପଣଙ୍କୁ ଉଚିତ ପରାମର୍ଶ ଦେଇ ସଠିକ୍ ମାର୍ଗଦର୍ଶନ କରିବେ। ଜୀବନରେ କେବେ ବି ବେଶୀ ଟେନସନ୍ ନେବେ ନାହିଁ, ଯାହା ହେବା କଥା ହେବ। ଆଉ ସବୁବେଳେ ଗୋଟିଏ କଥା ମନେ ରଖିବେ, ଭଗବାନ ଯାହା କରନ୍ତି ସର୍ବଦା ପ୍ରାଣୀର ମଙ୍ଗଳ ପାଇଁ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ। 1 ଟଙ୍କିଆ ଗୁଟଖା 5 ଟଙ୍କା ହୋଇଗଲା, 5 ଟଙ୍କିଆ କୋଲ୍ଡ ଡ୍ରିଙ୍କସ୍ 12 ଟଙ୍କା ହୋଇଗଲା, 200 ଟଙ୍କିଆ ମଦ 500 ଟଙ୍କା ହୋଇଗଲା, ଟଙ୍କାକରେ ମିଳୁଥିବା ସିଗାରେଟ୍ 10 ଟଙ୍କା ହୋଇଗଲା। ତାପରେ ବି ସେଗୁଡ଼ିକୁ ଆମେ ବ୍ୟବହାର କରିବା ଆଉ ବିଦେଶୀ କମ୍ପାନୀ ଗୁଡ଼ିକୁ ଭାରତର ପଇସାରେ ଧନୀ କରିବା। କିନ୍ତୁ ଭେଣ୍ଡି, ଟମାଟୋ, ଆଳୁ, ପନିପରିବାର ଦାମ ଯଦି 2 ଟଙ୍କା ବଢ଼ିଯାଏ, ତେବେ ସମସ୍ତେ ଅଭିଯୋଗ କରିବେ। ଯେମିତି କୃଷକମାନଙ୍କ ରକ୍ତକୁ ଶୋଷି ପିଇବା ଆମର ଜନ୍ମଗତ ଅଧିକାର ହୋଇଯାଇଛି। ତେବେ ସର୍ବଦା ଗୋଟିଏ କଥା ମନେ ରଖନ୍ତୁ, ଚାଷୀମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ। ସେମାନଙ୍କୁ ଉଚିତ ପ୍ରାପ୍ୟ ମିଳିବା ଦରକାର। ଚାଷୀ ହସିଲେ ଦୁନିଆ ହସିବ। ଉପରେ ଉପରେ ସମସ୍ତେ ଭଲ ପାଇବା ଦେଖାନ୍ତି, କିନ୍ତୁ ଭିତରେ ଭିତରେ ନିଜର ସ୍ୱାର୍ଥ ଖୋଜନ୍ତି। ଆଉ ଏହା ହିଁ ହେଉଛି ଆଜିର ବାସ୍ତବିକତା। ସର୍ବଦା ଭଲ ଲୋକଙ୍କ ସଂସ୍ପର୍ଶରେ ରୁହନ୍ତୁ, କାହିଁକି ନା ଆପଣ ଯଦି କେବେ ପଥଭ୍ରଷ୍ଟ ହେବେ, ତେବେ ସେମାନେ ଆପଣଙ୍କୁ ଉଚିତ ପରାମର୍ଶ ଦେଇ ସଠିକ୍ ମାର୍ଗଦର୍ଶନ କରିବେ। ଜୀବନରେ କେବେ ବି ବେଶୀ ଟେନସନ୍ ନେବେ ନାହିଁ, ଯାହା ହେବା କଥା ହେବ। ଆଉ ସବୁବେଳେ ଗୋଟିଏ କଥା ମନେ ରଖିବେ, ଭଗବାନ ଯାହା କରନ୍ତି ସର୍ବଦା ପ୍ରାଣୀର ମଙ୍ଗଳ ପାଇଁ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।